ଅମ୍ବାନୀକୁ ପଛରେ ପକାଇଲେ ଆଦାନୀ। ଧନୀ ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ପଛରେ ପଡ଼ିଯାଇଛନ୍ତି। ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ ବର୍ତ୍ତମାନ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇଯାଇଛନ୍ତି। ପ୍ରଥମ ଥର ପାଇଁ ତାଙ୍କୁ ଏହି ସଫଳତା ମିଳିଛି। ଧନୀ ତାଲିକା ଶୀର୍ଷରୁ ମୁକେଶ ଅମ୍ବାନୀକୁ ହଟାଇ ସେ ଏହି ସଫଳତା ହାସଲ କରିଛନ୍ତି। ଏକ ରିପୋର୍ଟ ଅନୁସାରେ ଗ୍ରୁପ୍ ମାର୍କେଟ କ୍ୟାପ୍ ଆଧାରରେ ଗୌତମ ଆଦାନୀ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇଛନ୍ତି। ତେବେ ବ୍ଲୁମବର୍ଗ ବିଲିୟନର ଇଣ୍ଡେକ୍ସରେ ଆରବପତିଙ୍କ ତାଲିକାରେ କୌଣସି ଅପଡେଟ୍ କରାଯାଇ ନାହିଁ। ୱେବସାଇଟ୍ରେ ଏବେ ବି ମୁକେଶ ଅମ୍ବାନୀ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଅଛନ୍ତି। ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 91 ବିଲିୟନ ଡଲାର ଏବଂ ସେ ବର୍ତ୍ତମାନ ଦୁନିଆର ଦ୍ୱାଦଶ ଧନୀ ଅଟନ୍ତି। ଏଥିସହିତ ଗୌତମ ଆଦାନୀଙ୍କ ସମ୍ପତ୍ତି 88.8 ବିଲିୟନ ଡଲାର ଥିବାବେଳେ ସେ 13ତମ ସ୍ଥାନରେ ଅଛନ୍ତି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ୱେବସାଇଟ୍ରେ ର୍ୟାଙ୍କିଙ୍ଗ ଅପଡେଟ୍ ହେବାର ସମ୍ଭାବନା ରହିଛି। ଆମ୍ବାନୀଙ୍କ ସମ୍ପତ୍ତି କାହିଁକି କମିଲା? ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଷ୍ଟକ୍ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ବିଗତ 3 ଦିନରେ ରିଲାଏନ୍ସର ସେୟାର ମୂଲ୍ୟ 6% ହ୍ରାସ ପାଇଛି। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଏବଂ ସାଉଦି ଆରାମକୋ ମଧ୍ୟରେ ହୋଇଥିବା ଚୁକ୍ତି ବାତିଲ ହେତୁ ଷ୍ଟକ୍ରେ ହ୍ରାସ ଘଟିଛି। ବର୍ତ୍ତମାନ ଏହି ଡିଲ୍ ଉପରେ ପୁଣି ମନ୍ଥନ ହେବ। ପ୍ରାୟ 3 ବର୍ଷର ଉଦ୍ୟମ ପରେ ଚୁକ୍ତି ବାତିଲ ହେବା ନିବେଶକଙ୍କୁ କଷ୍ଟ ଦେଇଛି। ଆଉ ଏହି ଅବଧି ମଧ୍ୟରେ ଆଦାନୀ ଗ୍ରୁପରେ ତାଲିକାଭୁକ୍ତ କେତେକ କମ୍ପାନୀର ସେୟାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଦାନୀଙ୍କ ସମ୍ପତ୍ତି: ଆଦାନୀ ଏଣ୍ଟରପ୍ରାଇଜେସ୍ ସେୟାର ମୂଲ୍ୟ 1754.65 ଟଙ୍କା, ମାର୍କେଟ କ୍ୟାପିଟାଲ 1,92,978 କୋଟି ଟଙ୍କା। ଆଦାନୀ ଟୋଟାଲ ସେୟାର ମୂଲ୍ୟ 1648.38 ଟଙ୍କା, ମାର୍କେଟ କ୍ୟାପିଟାଲ 1,81,287 କୋଟି ଟଙ୍କା। ଆଦାନୀ ଗ୍ରୀନ୍ ଏନର୍ଜି ସେୟାର ମୂଲ୍ୟ 1387.70 ଟଙ୍କା, ମାର୍କେଟ କ୍ୟାପିଟାଲ 2,17,038 କୋଟି ଟଙ୍କା। ଆଦାନୀ ପୋର୍ଟ ସେୟାର ମୂଲ୍ୟ 762.75 ଟଙ୍କା, ମାର୍କେଟ କ୍ୟାପିଟାଲ 1,55,734 କୋଟି ଟଙ୍କା। ଆଦାନୀ ପାୱାର ସେୟାର ମୂଲ୍ୟ 105.95 ଟଙ୍କା, ମାର୍କେଟ କ୍ୟାପିଟାଲ 40,864 କୋଟି ଟଙ୍କା। ଆଦାନୀ ଟ୍ରାନ୍ସମିଶନ ସେୟାର ମୂଲ୍ୟ 1924.45 ଟଙ୍କା, ମାର୍କେଟ କ୍ୟାପିଟାଲ 2,11,652 କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ଓଟିଭି।